ନମସ୍କାର, ଏନ୍ସୋଲନ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଧରିତ୍ରୀ ନନ୍ଦନ ଚୌଧୁରୀ। ଏଇଠି ଆମେ ବର୍ତ୍ତମାନ ଅଛେ ଏଇଠି ଲବଣଗିରି ଜଗନ୍ନାଥ ମନ୍ଦିର। ଏଇଟା ପ୍ରାୟ 1000 ବର୍ଷ ପୁରୁଣା ଜାଗାର ଇତିହାସ ରହିଛି। 2002ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେତେବେଳେ ତାଙ୍କର ଖନନ କାର୍ଯ୍ୟ କରୁଥିଲେ, ସେଇଠି ତାଙ୍କୁ ଗୋଟେ ମିଳିଲା ଖୁବ୍ ଉଚ୍ଚ ଶିବଲିଙ୍ଗ, ତା ପାତାଳ ଫୁଟା ଶିବଲିଙ୍ଗ ବୋଲି କହିଛନ୍ତି। ସେଇଠି ଶିବ ମନ୍ଦିର ସେପଟେ ଅଛି। ଏଇଠି ଜଗନ୍ନାଥ ମନ୍ଦିର ଆମର ଏବେ ଷ୍ଟାର୍ଟ ହେଇଛି। 2025 ଜାନୁଆରୀ ଫେବୃଆରୀରେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଏ ମନ୍ଦିରର କାର୍ଯ୍ୟକ୍ରମ ଆହୁରି ଚାଲିଛି। ଏଠି ଅରୁଣ ସ୍ତମ୍ଭ ହେରିକା ଆହୁରି କନଷ୍ଟ୍ରକ୍ସନ ଲେଭେଲରେ ଅଛନ୍ତି। ଆସନ୍ତୁ, ଆମେ ଟିକେ ମନ୍ଦିରକୁ ଦେଖିଯିବା। ଆସନ୍ତୁ, ଆମେ ମନ୍ଦିରର ପୂଜକଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଭାଇନା, ନମସ୍କାର। ଆପଣଙ୍କ ଭଲ ନାଁଟା?
ମୋ ନାଁ ମଧୁସୂଦନ ସାହୁ।
ମଧୁସୂଦନ ସାହୁ ବାବୁ।
ଆଜ୍ଞା। ଲବଣଗିରି ଜଗନ୍ନାଥ ମନ୍ଦିର ମୁଁ ମୁଖ୍ୟ ପୂଜକ ଅଛି ବର୍ତ୍ତମାନ।
ଆଚ୍ଛା, ବହୁତ ଭଲ କଥା। ଏ ମନ୍ଦିର ଆମର କେବେ ପ୍ରତିଷ୍ଠା ହେଲା?
ମାର୍ଚ୍ଚ 5 ତାରିଖରେ ଆରମ୍ଭ ହେଲା।
2025।
2025 ମାର୍ଚ୍ଚ 5 ତାରିଖ ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖରେ ଆମର ଠାକୁର ବିଜେ କରିଛନ୍ତି।
ଆଚ୍ଛା, ଠାକୁର ବିଜେ ମାର୍ଚ୍ଚ 10ରେ।
ହଁ।
ଆଚ୍ଛା, ତାମାନେ ଜଷ୍ଟ 3-4 ମାସ ହେଇଛି almost।
3-4 ମାସ,
ଆଜ୍ଞା। ଆଗରୁ ଶିବ ମନ୍ଦିର ସବୁ, ବାକି ଯୋଉ ମନ୍ଦିର ସବୁ ଆଗରୁ ଥିଲା ନା ସବୁ ଏକା ସାଙ୍ଗେ ସବୁ ପ୍ରତିଷ୍ଠା ହେଇଛି?
ଶିବ ମନ୍ଦିରଟା ଏଠି ଆମର ଲବଣେଶ୍ୱର।
ହଁ, ଲବଣେଶ୍ୱର ମହାଦେବ।
ଲବଣଗିରିଙ୍କ ନାମରେ ଲବଣେଶ୍ୱର ଏଠି ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଏଇଟା ତାଙ୍କୁ ଧରି ଏ ଲବଣେଶ୍ୱର ଆଉ ଲବଣଗିରି ପର୍ବତରେ ଆମର ଜଗନ୍ନାଥ ମନ୍ଦିର ଥିଲେ ପ୍ରଥମେ।
ହୁଁ ହୁଁ
ପୁରୁଣା ଛୋଟ ଛୋଟ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲେ। ବର୍ତ୍ତମାନ ନୂଆ ମୂର୍ତ୍ତି ପ୍ରତିଷ୍ଠା ହୋଇ ନବକଳେବର କରାଯାଇଛି। ଆଉ ଏଠି ଆମର ହନୁମାନ ମନ୍ଦିର ଅଛନ୍ତି, ହନୁମାନଜୀ ଅଛନ୍ତି। ଶଙ୍କରଜୀ, ଲବଣେଶ୍ୱର ଅଛନ୍ତି।
ଲବଣେଶ୍ୱର ମହାଦେବ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଅଛନ୍ତି। ଏଠି ଆମର ମା ବିମଳା ଅଛନ୍ତି। ମା ଲକ୍ଷ୍ମୀ ଅଛନ୍ତି। ପୁଣି ଆହୁରି ଆମର ବି ଚାଲିଛି ତିଆରି।
କିଛି ମନ୍ଦିର।
ଆହୁରି ତିନିଟି ମନ୍ଦିର, ଗଣେଶ ମନ୍ଦିର, ଆଉ ଆମର ମା ବଗଳା ଦେବୀ ମନ୍ଦିର, ଆଉ ନୃସିଂହ ମନ୍ଦିର ତିଆରି ଚାଲିଛି ଆହୁରି।
ଆଚ୍ଛା, ଆମର ସେଇଠି ରହିଲା ଲକ୍ଷ୍ମୀ ହନୁମାନ ମନ୍ଦିର ସେଇଟା।
ହଁ ଆଜ୍ଞା।
ଏଇଟା କୋଉ ମନ୍ଦିର?
ଏଇଟା ଆଜ୍ଞା ଆମର ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ।
ସେଇଟା ହନୁମାନ ମନ୍ଦିର।
ଆଜ୍ଞା, ବିମଳା ମନ୍ଦିରଟା?
ଏପଟ ସାଇଡ଼ରେ ଆପଣ ଯିବେ, ଦେଖିବେ।
ଆଚ୍ଛା, ସେପଟେ ଅଛି। ଆଚ୍ଛା।
ପୁରୀ ମନ୍ଦିର ଯେମିତି ସିଷ୍ଟମ ହେଇଛି, ସେଇ ସିଷ୍ଟମରେ।
22 ପାହାଚ ବି ଅଛି ଆମର।
22 ହଉଛି ଅରୁଣ ସ୍ତମ୍ଭ ବର୍ତ୍ତମାନ।
ଅରୁଣ ସ୍ତମ୍ଭ ଚାଲିଛି।
କାମ ଚାଲିଛି। କାମ ଚାଲିଛି ଧୀରେ ଧୀରେ, ଆସ୍ତେ ଆସ୍ତେ।
ଆଜ୍ଞା, ହଁ।
ଆଉ ରଥଯାତ୍ରା ହେଇଥିଲା, ତିନି ରଥ ପ୍ରଭୁଙ୍କର ହେଇଥିଲା।
ରଥଯାତ୍ରା ଏଇଠି ହେଇଛି। ଆଚ୍ଛା, ତିନି ରଥ ହେଇଥିଲା।
ତିନି ରଥ ହେଇ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଆଡ଼ପ ମଣ୍ଡପରେ ଭଗବାନ ସେଠି ମାଉସୀ ମା ଘରେ ପୂଜା ପାଉଛନ୍ତି।
ଆଡ଼ପ ମଣ୍ଡପରେ ଅଛନ୍ତି। ଆଜ୍ଞା ଆଜ୍ଞା
ପୁଣି 5 ତାରିଖରେ ଆସିବେ ବାହୁଡ଼ା ଯାତ୍ରା ଦିନ, ଏଠି ଆମର ସୁନାବେଶ ହେବେ।
ଆଚ୍ଛା, ସୁନାବେଶ।
ହଁ, ସୁନାବେଶ ହେବେ। 5 ତାରିଖ ବାହୁଡ଼ା ଯାତ୍ରା, 6 ତାରିଖ ସୁନାବେଶ, 7 ତାରିଖ ଦିନ ଅଧରପଣା ଭୋଗ, 8 ତାରିଖ ଦିନ ଆମର ନୀଳାଦ୍ରି ବିଜେ।
ଓ, ବହୁତ ବଢିଆ।
ଆଜ୍ଞା।
ଆମେ ଆସିବୁ ତାହେଲେ ଆଉ ଥରେ ସବୁ ବୁଲିବୁ। ଯଦି ହବ ସୁନାବେଶ, ବାହୁଡ଼ା ଯାତ୍ରା ଆମେ ଏଠି ଦେଖିବା ପାଇଁ ଆସିବୁ।
ବି ଆପଣ ଆସି ତାଙ୍କର ଖୁସି ନେଇପାରିବେ। ଆମର ଚାଲିଛି ପ୍ରୋଗ୍ରାମ, ଆମର ସବୁ ଡେଲି ଡ୍ୟାନ୍ସ ପ୍ରୋଗ୍ରାମ, ଆମର ଗୋଟେ ପ୍ରୋଗ୍ରାମ ଡେଲି ଚାଲିଛି ରାତି 4ରୁ 12 ଭିତରେ। ସେପଟେ ମୀନା ବଜାର, ରାମଦୋଳି ଫୋଳି ସବୁ ଆମର
ହଁ, ସେଟା ଦେଖିଲୁ ଆମେ ସେଇଟା। ଆଜ୍ଞା, ହଉ ତାହେଲେ ଭାଇନା।
ଭବିଷ୍ୟତରେ ବହୁତ ଉନ୍ନତି ହେବ, ଜାଗାର ଡେଭଲପମେଣ୍ଟ ହେବ।
ଡେଫିନେଟଲି, ଆମେ ବି
ସେଇଟା ଜୟ ଜଗନ୍ନାଥଙ୍କର କୃପାରୁ।
କୃପାରୁ, ଆଜ୍ଞା।
ସବୁ ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଆମେ ଏବେ ଦେଖିକି ଆସିଲେ ଜଗନ୍ନାଥ ମନ୍ଦିର, ତାର ଉଚ୍ଚତା 54 ଫୁଟ। ଏଇଟା ହେଉଛି ଲବଣେଶ୍ୱର ମହାଦେବ ଶିବ ମନ୍ଦିର। ଏଇଟା ଏହାର ଉଚ୍ଚତା ହେଉଛି 45 ଫୁଟ। ଆମେ ଅଛି ଏଇଟା ଲବଣେଶ୍ୱର ମହାଦେବ ଶିବ ମନ୍ଦିର। ଏଇ ମନ୍ଦିରଙ୍କର, ଏ ଶିବ ଠାକୁରଙ୍କ ନାଁ ହିସାବରେ ଲବଣଗିରି ନାଁ ହେଇଛି। ଏଇଠି ଠାକୁର ମହାଦେବ ବିଜେ କରୁଛନ୍ତି। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଡିଟେଲ୍ସ ଦେଖିବାକୁ ଥିଲେ ଆପଣମାନେ ଆସନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ। ମନ୍ଦିର କଥାଟା ଭୁବନେଶ୍ୱରରୁ ମାତ୍ର 19 କିଲୋମିଟର, ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରୁ ଏଇଟା ମାତ୍ର 6-7 କିଲୋମିଟର, ବେଶୀ ଦୂରତା ନାହିଁ। ଭୁବନେଶ୍ୱର ଜଟଣୀ ରାସ୍ତାରେ ଅଛି ଏଇଟା। ଆପଣମାନେ ଆସନ୍ତୁ, ନିଜେ ଥରେ ଦେଖନ୍ତୁ, ଖୁବ୍ ମନୋରମ ଜାଗା। ଏଇଠି ପାଖରେ ଦୟାନଦୀ ବୋହିଛି, ସେପଟେ ଟିକେ ଜଙ୍ଗଲିଆ ଅଞ୍ଚଳ ଅଛି। ଆମେ ଗୋଟେ ପାହାଡ଼ ଉପରେ ଅଛେ। ଆଉ ପାହାଡ଼, ଜଙ୍ଗଲ, ନଈର ଗୋଟେ ବେଶ ଭଲ ସମାଗମ। ଆପଣ ଆସନ୍ତୁ, ଥରେ ନିଜେ ଏଇଠି ଦେଖନ୍ତୁ। ଏଇଠି ଅଛି ହନୁମାନ ମନ୍ଦିର, ଏହାର ଉଚ୍ଚତା 27 ଫୁଟ। ଜଗନ୍ନାଥ ମନ୍ଦିରଙ୍କ ସାଙ୍ଗରେ ହନୁମାନ, ଲକ୍ଷ୍ମୀ, ବିମଳା, ଆପଣ ଲବଣେଶ୍ୱର ମହାଦେବ ତ ଆଗରୁ ଥିଲେ ଏଇଠି। ତ ବହୁତ ବଢ଼ିଆ କରୁଛି। ଆହୁରି ଦୁଇ ତିନିଟା ମନ୍ଦିର ମାନେ ଆରମ୍ଭ କରୁଛନ୍ତି। ଏଇଟା ବହୁତ ବଢ଼ିଆ ଜାଗା ହେବ ଫ୍ୟୁଚରରେ, ଏଇଟା ଗୋଟେ ବହୁତ ଭଲ ଟୁରିଷ୍ଟ ସ୍ପଟ୍ ହେବ। ବର୍ତ୍ତମାନ ବି ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ, ଦେଖନ୍ତୁ।
ଏବେ ଆସିଛେ ଲବଣେଶ୍ୱର ଜଗନ୍ନାଥ ମନ୍ଦିର, ଯେଉଁ ଆମେ ଦେଖିକି ଆସିଲେ, ତାଙ୍କର ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ମାଉସୀଙ୍କ ଘର। ଏଇଠି ଦେଖନ୍ତୁ, ତିନି ରଥ ଛିଡ଼ା ହେଇଛି। ତିନି ରଥରେ ଏଇଠି ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଠାକୁର ବିଜେ କରିଛନ୍ତି ଆଡ଼ପ ମଣ୍ଡପରେ। ଆମେ 5 ତାରିଖରେ ବାହୁଡ଼ା ଯାତ୍ରାରେ ପୁଣି ଠାକୁର ଶ୍ରୀମନ୍ଦିରକୁ ଫେରିବେ, ଲବଣଗିରି ଜଗନ୍ନାଥ ମନ୍ଦିର। ଆସନ୍ତୁ ଦେଖିବା ଠାକୁରଙ୍କର ଆଡ଼ପ ମଣ୍ଡପ।
ସଙ୍କର୍ଷଣं ନମସ୍ତେ
ଆଚ୍ଛା, ଏଇଟା
ଜୟ ଜଗନ୍ନାଥ।
ଏଇଠି ମହାପ୍ରଭୁ ଯାଇଥିଲେ ବନମାଳୀ ଦାସ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁ, ଆଜିର ଏ ସାନ୍ଧ୍ୟ
ଏଇଠି ଯାଇଛନ୍ତି, ଏଇଠି ପୁଣି ରଥ।
ମୁହୂର୍ତ୍ତରେ ମୁଁ ଟିକେ ମୋର ଶିଳ୍ପୀ ବନ୍ଧୁମାନଙ୍କର ପରିଚୟ
ଏମିତି ନିଅନ୍ତୁ।
ଯେଉଁମାନେ